ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକାର ଇଏ ବଡ଼ ଖବର ଆସି ପହଞ୍ଚିଛି। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ବିଚାରପତି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି କରିବା ପରେ 25,000 ଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଇଏ ସୁପ୍ରିମ ଝଟକା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବୋଲି କୁହାଯାଇପାରେ। ମମତା ବାନାର୍ଜୀଙ୍କୁ ଇଏ ହେଉଛି ସୁପ୍ରିମ ଝଟକା। 25,000 ଶିକ୍ଷକ ଏବଂ କର୍ମଚାରୀଙ୍କର ନିଯୁକ୍ତିଙ୍କୁ ରଦ୍ଦ କରିଛନ୍ତି ଦୁଇଜଣିଆ ଖଣ୍ଡପୀଠ। ଶିକ୍ଷକ ଭର୍ତ୍ତି ଦୁର୍ନୀତିକୁ ନେଇ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ିଥିଲା। ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ପେନାଲ ଦ୍ୱାରା ସ୍କୁଲ ଶିକ୍ଷକ ଭର୍ତ୍ତିକୁ ରଦ୍ଦ କରିଥିଲେ ପୂର୍ବରୁ ପଶ୍ଚିମବଙ୍ଗ ହାଇକୋର୍ଟ ଏବଂ ଆଜି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ କରି ବା ନିଶ୍ଚିତ କରି ଇଏ ନିଷ୍ପତ୍ତି ଶୁଣାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତିକୁ ବା ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ये बड़ा तथ्य आमे आपणଙ୍କ ସାମ୍ନାରେ ରଖିଛୁ। ସଞ୍ଜୟ କୁମାର ଏବଂ ସଞ୍ଜୀବ ଖନ୍ନାଙ୍କ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି କରିବା ପରେ 25,000 ଶିକ୍ଷକ ଏବଂ କର୍ମଚାରୀଙ୍କର ନିଯୁକ୍ତିକୁ ରଦ୍ଦ କରିଥିଲେ। ତେବେ ଏହି ଘଟଣାରେ ପୂର୍ବରୁ ଅନେକ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଲାଞ୍ଚ ଦେଇ ଚାକିରି ପାଇଥିବା ନେଇ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଥିଲା, ଯାହାକୁ ନେଇ ହାଇକୋର୍ଟରେ, ପଶ୍ଚିମବଙ୍ଗ ହାଇକୋର୍ଟରେ ଶୁଣାଣି ହୋଇଥିଲା ଏବଂ ଆଜିର ଏହି ଶୁଣାଣିରେ ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ରାୟକୁ ବା ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏବେ 5ରୁ 25 ଲକ୍ଷ ପର୍ଯ୍ୟନ୍ତ, 5ରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇ ଲୋକ ଚାକିରି ପାଇଥିବା ନେଇ ଅଭିଯୋଗ ଆସିଥିଲା, ଯାହାକୁ ନେଇ ସମଗ୍ର ରାଜ୍ୟରେ ଗୋଟେ ରାଜନୈତିକ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତି ରଦ୍ଦ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ବିଚାରପତି ସଞ୍ଜୟ କୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଗତବର୍ଷ ଏନେଇ ହାଇକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ ଏବଂ 25,753 ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି। ମାମଲାରେ ସୁପ୍ରିମକୋର୍ଟରେ 120ରୁ ଅଧିକ ଆବେଦନ ଦାୟର ହୋଇଥିଲା। ସୁପ୍ରିମକୋର୍ଟ ଯାଇଥିଲେ ପଶ୍ଚିମବଙ୍ଗ ସରକାର। ତେବେ ଗତ ବର୍ଷ ଏପ୍ରିଲରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ସବୁ ପଦବୀକୁ ରଦ୍ଦ କରିବା ସହିତ ସୁଧ ସହିତ ଦରମା ଫେରାଇବାକୁ ହାଇକୋର୍ଟ କହିଥିଲେ। ତେବେ ସୁପ୍ରିମକୋର୍ଟ ସୁଧ ସହ ଦରମା ଫେରାଇବାକୁ ମନା କରିଛନ୍ତି, କିନ୍ତୁ 2016ରେ ହୋଇଥିବା ନିଯୁକ୍ତିରେ ହେରଫେର ହୋଇଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
अल्टीमेटली आज एक साल का हियरिंग के बाद हाईकोर्ट, सुप्रीम कोर्ट ने डिसाइड किया कि एसएससी के जितना 26,000 जो लोग थे, उनका एंटायर प्रोसेस, सिलेक्शन प्रोसेस को आज सुप्रीम कोर्ट ने खारिज किया है और entire panel goes now and also that portion जहाँ पे बोला गया था कि आपका वो सैलरी रिटर्न करने का जो बात था, वो भी सुप्रीम कोर्ट में आज अपहेल्ड कर दिया कि हाई कोर्ट का जो ऑब्जर्वेशन था, that will operate And there are also certain other observations, वो सुप्रीम कोर्ट का जजमेंट का कॉपी हमें तुरंत मिल जाएगा थोड़ा देर में, तो उनके बाद हम लोग उसमें और ज़्यादा इलाबोरेटली डिस्कस कर पाएंगे क्या बेनिफिट दिया गया for the people who had been in this service, क्योंकि अब ये पैनल जाने के लिए उनका ओवर एज भी हो रहा है, मतलब जो एंट्री लेवल ऑफ सर्विस में जो एक एज लिमिट रहता है उनके हिसाब से उनके एलिजिबिलिटी में दिक्कत हो सकता है। तो सुप्रीम कोर्ट में का जो ऑब्जर्वेशन है उसमें थोड़ा रिलैक्सेशन इसमें भी आया है, वो हमें जजमेंट का कॉपी हाथ में मिलने के बाद ही हम लोग वो उसको बता पाएंगे क्लियरली।
আমাদের যেটা আন্ডারস্ট্যান্ডিং ছিল দ্যাট দি যখন ইন্টারিম অর্ডারটা পাস করা হয়েছিল, ইন্টারিম অর্ডার পাস করার সময় এই কন্ডিশনটা ছিল যে যদি কেউ টেন্টেড পাওয়া যায় তাহলে ওদের বেতনটা ফরফিট করা হবে। আজকে যেটা খোলাখুলি ক্লিয়ারিটি আসছে না সেটা হচ্ছে যে যেহেতু পুরো প্রসেসটাই ক্যান্সেল করা হয়েছে, বাতিল করা হয়ে গেছে, সেজন্য বেতনটা ফরফিট করা হবে কি হবে না, আর কার করা হবে যদি হয়, সেগুলো জিনিসটাও অর্ডারটা আসলে বোঝা যাবে।
ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା। 2016ରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ ସୁପ୍ରିମ କୋର୍ଟରେ ଇଏ ବଡ଼ ରାୟ ଆସୁଛି। 25,000ରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ବିଚାରପତି ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି ଏବଂ ଶୁଣାଣି ପରେ ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ପଶ୍ଚିମବଙ୍ଗ ସରକାର ଏ ମାମଲାକୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ। ଆଜି ସୁପ୍ରିମକୋର୍ଟ ରାୟ ଦେଇ 25,000 ଶିକ୍ଷକଙ୍କ ନିଯୁକ୍ତି ଏବଂ କର୍ମଚାରୀଙ୍କ ନିଯୁକ୍ତିଙ୍କୁ ରଦ୍ଦ କରିଛନ୍ତି। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ନୂଆ ନିଯୁକ୍ତି ପର୍ଯ୍ୟନ୍ତ ଦରମା ମିଳିବ। ନୂଆ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଥିବା ନିର୍ଦ୍ଦୋଷ ପ୍ରାର୍ଥୀଙ୍କୁ ପୁରୁଣା ବିଭାଗକୁ ଯିବାକୁ ଅନୁମତି ଦିଆଯାଇଛି। ତେବେ ଦୋଷୀ ପ୍ରାର୍ଥୀଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ଦରମା ଫେରାଇବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଦୁଇଜଣିଆ ଖଣ୍ଡପୀଠ। 3 ମାସ ଭିତରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଡବ୍ଲ୍ୟୁବିଏସ୍ଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।